ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ମୋର ଏହି ଓଡ଼ିଆ YouTube channel start with PB ସାର୍କୁ ସ୍ୱାଗତ। ମୁଁ ହେଉଛି ଆପଣଙ୍କର ସେଇ ପ୍ରବୀଣ ସାର୍ ବା ବିଷୋୟୀ ସାର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଆମେମାନେ previously ratio and proportion chapter ପଢ଼ୁଥିଲେ, ଚାପ୍ଟରର କିଛି କନସେପ୍ଟ ଦେଖୁଥିଲେ ଆଉ କନସେପ୍ଟ ରିଲେଟେଡ଼୍ କିଛି କ୍ୱେଶ୍ଚନ୍ ସଲ୍ଭ କରୁଥିଲେ। ଆଜି ଦେଖିବା ତାହେଲେ ଚାଲନ୍ତୁ ଆମର ଏ ଭିଡ଼ିଓରେ କେଉଁ କନସେପ୍ଟ ଆଉ କେଉଁ କ୍ୱେଶ୍ଚନ୍ ସବୁ ଅଛି। Type 11, question number 20. In a bag there are coins of 25 paisa, 10 paisa and 5 paisa in the ratio 1:2:3. The value of the money in the bag is rupees 60. Then the number of 25 paisa coin is dash. ଆଚ୍ଛା ଷ୍ଟୁଡେଣ୍ଟସ୍, ଇଏ ହେଉଛି ଆମର ଗୋଟେ କଏନ୍ ଟାଇପ୍ର କ୍ୱେଶ୍ଚିନ୍। ତେଣୁ କଏନ୍ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ ମୁଁ ଆପଣଙ୍କୁ ଗୋଟେ ସୁନ୍ଦର କନସେପ୍ଟ କହିବି, ଯେଉଁ କନସେପ୍ଟ ଯଦି ଆପଣ ସମ୍ପୂର୍ଣ୍ଣ ରୂପରେ ବୁଝିପାରିଲେ ତାହେଲେ ଏଇ ପ୍ରକାର କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁ ଆପଣଙ୍କୁ ଆଉ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତାହେଲେ ଚାଲନ୍ତୁ ସେ ସୁନ୍ଦର କନସେପ୍ଟଟି ଜାଣିବା। କ'ଣ ନା ଆମ ପାଖରେ ଅଛି କ'ଣ ନା 25 ପଇସା, 10 ପଇସା ଆଉ 5 ପଇସା, ଯାହାର ନମ୍ବର ମାନଙ୍କର ରେସିଓ ବା କଏନ୍ର କେତିକି ନମ୍ବର ଅଛନ୍ତି ବା କେଉଁ କଏନ୍ରୁ କେତେଟା କଏନ୍ ଅଛି ତାର ରେସିଓ ଦେଇଛି 1:2:3। ଆମର ଟୋଟାଲ ଦେଇଛି ଭ୍ୟାଲ୍ୟୁଜ୍ରେ, ଟୋଟାଲ ଆମର ଦେଇଛି ଭ୍ୟାଲ୍ୟୁଜ୍ରେ। So that is equal to rupees 60 ସେ ଦେଇଛି। ତେଣୁ ଆମର ପ୍ରଥମ କାମ ହେଉଛି କ'ଣ ନା ଆମେ ନମ୍ବରକୁ ଭ୍ୟାଲ୍ୟୁଜ୍ରେ କନଭର୍ଟ କରିବା। ରିଜନ୍ ହେଉଛି କ'ଣ ନା ଯେହେତୁ ଟୋଟାଲଟା ଆମର ଭ୍ୟାଲ୍ୟୁଜ୍ରେ ଦେଇଛି, ତେଣୁ ଆମେ ଭ୍ୟାଲ୍ୟୁଜ୍ରେ କନଭର୍ଟ କରିବା। ସପୋଜ୍ ଆମର 25 ପଇସା କଏନ୍ ଗୋଟିଏ ଅଛି, ତାହେଲେ ଭ୍ୟାଲ୍ୟୁ କେତିକି ହେବ? 25 ପଇସା। ସେମିତି ଏଠି ମୁଁ ଲେଖିଦେଉଛି ଭ୍ୟାଲ୍ୟୁଜ୍ ବୋଲି। ସେମିତି ଆମର 10 ପଇସା କଏନ୍ କେତେଟା? ଦୁଇଟା ଅଛି, ତେଣୁ ଭ୍ୟାଲ୍ୟୁଜ୍ କେତିକି ହେବ? 20। ସେମିତି ଆମର 5 ପଇସା କଏନ୍ କେତେ? ତିନିଟା ଅଛି, ତେଣୁ ଭ୍ୟାଲ୍ୟୁଜ୍ ହେବ ଆମର 15। ତାହେଲେ ୟାଙ୍କର ରେସିଓ କେତିକି ହେଉଛି ଦେଖିଦେବା ନା 25କୁ ଯଦି ମୁଁ 5ରେ ଡିଭାଇଡ଼ କରିବି ଇଏ ହେବ 5, 20କୁ ଯଦି ମୁଁ 5ରେ ଡିଭାଇଡ଼ କରିବି ଇଏ ହେବ 4, 15କୁ ଯଦି 5ରେ ଡିଭାଇଡ଼ କରିବି ଇଏ ହେବ ମୋର 3। ତାହେଲେ ଟୋଟାଲର ବା ଆମର ହେଉଛି ଟୋଟାଲ କେତିକି ହେବ ନା 5x plus 4x plus 3x, so that is equal to 60. This implies 12x is equal to 60. This implies x is equal to 5. ତାମାନେ ଆମର ଭ୍ୟାଲ୍ୟୁଜ୍ କେତିକି ହେଉଛି ନା 25 ପଇସା କଏନ୍ ସେ ପଚାରିଛି। 25 ପଇସା କଏନ୍ ଆମର କେତେ ଭ୍ୟାଲ୍ୟୁଜ୍ର ଅଛି? 5x ଭ୍ୟାଲ୍ୟୁଜ୍ର ଅଛି। ତାହେଲେ that is equal to 5 into 5, ତାମାନେ ଭ୍ୟାଲ୍ୟୁଜ୍ ହେଉଛି 25 ଆଉ 25 ରୁପିଜ୍ର 25 ପଇସା କଏନ୍ ଅଛି। ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣମାନେ ଜାଣିଛନ୍ତି ଗୋଟିଏ ଟଙ୍କାରେ ଆମର ଚାରୋଟି 25 ପଇସା କଏନ୍ ରହିପାରିବ। ତେଣୁ ସେମିତି 25 ଟଙ୍କାରେ ଆମର କେତୋଟି ରହିବ? So that is equal to ଆମର ନମ୍ବର ପାଇଗଲେ କେତେ ନା that is equal to ଆମର 100। 25 into 4, so that is equal to 100. ତାହେଲେ ଏଠି ଆମର ଅପସନ୍ 3ଟି ହେବ ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ଯିବା ଆଜିର ନେକ୍ସଟ କ୍ୱେଶ୍ଚନ୍କୁ। ସେଟା ହେଉଛି question number 21. A bag contains rupee 50 paisa and 25 paisa coins whose values are in the ratio of 4:5:6. If the total number of coins are 760, find the number of 50 paisa coins. ଆଚ୍ଛା ଷ୍ଟୁଡେଣ୍ଟସ୍, ଏଠି ଆମର ଟୋଟାଲଟା ନମ୍ବରରେ ଦେଇଛି, ଆମର ରେସିଓଟା ଦେଇଛି ଭ୍ୟାଲ୍ୟୁଜ୍ରେ, ଟୋଟାଲଟା ଦେଇଛି ଆମର ନମ୍ବରରେ। ଆମର କେଉଁ କେଉଁ କଏନ୍ ସବୁ ଅଛି? 1 ରୁପି କଏନ୍ ଅଛି, 50 ପଇସା କଏନ୍ ଅଛି ଆଉ 25 ପଇସା କଏନ୍ ଅଛି। ୟାଙ୍କର ଭ୍ୟାଲ୍ୟୁଜ୍ ଦେଇଛି କେତେ ନା 4:5:6। ଟୋଟାଲ ଦେଇଛି, total number is equal to 760। ତାହେଲେ ଆମର ଫାଷ୍ଟ କାମ ହେଉଛି କ'ଣ ନା ଭ୍ୟାଲ୍ୟୁଜ୍କୁ ଆମେ ନମ୍ବରରେ କନଭର୍ଟ କରିବା। ଏଠି ଆମର ନମ୍ବର ଦେଇଛି 760, ସେଇଥିପାଇଁ ଆମେ ଭ୍ୟାଲ୍ୟୁଜ୍କୁ ନମ୍ବରରେ କନଭର୍ଟ କରୁଛନ୍ତି। ଆଚ୍ଛା, ଆମର 4 ଟଙ୍କାରେ କେତେଟା 1 ରୁପି କଏନ୍ ରହିପାରିବ? 4 ଟଙ୍କାରେ ଆମର 4ଟି 1 ରୁପି କଏନ୍ ରହିପାରିବ। ସେମିତି 5 ଟଙ୍କାରେ କେତେଟା 50 ପଇସା କଏନ୍ ରହିପାରିବ? 5 ଟଙ୍କାରେ ଆମର 10ଟା 50 ପଇସା କଏନ୍ ରହିପାରିବ। ସେମିତି 6 ଟଙ୍କାରେ ଆମର କେତେଟା 25 ପଇସା କଏନ୍ ରହିପାରିବ? 6 ଟଙ୍କାରେ ଆମର 24ଟା 25 ପଇସା କଏନ୍ ରହିପାରିବ। ହେଲେ ୟାକୁ ଯଦି ଆମେ ମିନିମାଇଜ୍ କରିଦେବା, 2ରେ କାଟିଲେ ଇଏ ହେବ 2:5:12। ଆମେ ନମ୍ବର ପାଇଗଲେ କ'ଣ ନା ନମ୍ବର ରେସିଓ ହେଉଛି 2:5:12। ତାମାନେ ଆମର ହେଉଛି 2x plus 5x plus 12x is equal to 760. This implies 19x is equal to 760. This implies x is equal to 760 by 19, so that is equal to ଆମର 40 ହେଇଯିବ। ତାହେଲେ ଏଠି ଆମର ହେଉଛି କ'ଣ ନା x ର ଭ୍ୟାଲ୍ୟୁ ଆମେ ପାଇଲେ 40। So this implies ଆମର ସେ ପଚାରିଛି କ'ଣ ନା 50 ପଇସା କଏନ୍ କେତେଟା ରହୁଛି। 50 ପଇସା କଏନ୍ ନମ୍ବର ହେଉଛି ଆମର କେତେ ନା 5x। So 50 paisa coin is equal to 5x, so that is equal to 5 into 40, so that is equal to 200. ତାମାନେ ଏଠି ଆମର ଅପସନ୍ 2ଟି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ପ୍ଲିଜ୍ ୟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.